ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳଠାରେ ବିଜେଡିର ମେଗା ମିଟିଂ ହୋଇଯାଇଛି, ଯେଉଁଥିରେ ସ୍ଥାନୀୟ ବିଜେଡି ବିଧାୟକ ପ୍ରାର୍ଥୀ ମହେଶ ସାହୁ, ଢେଙ୍କାନାଳ-ଅନୁଗୋଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଏବଂ ବିଜେଡି ନେତା ଭି.କେ ପାଣ୍ଡିଆନ ସାମିଲ ହୋଇଥିଲେ। ପାଣ୍ଡିଆନ ହେଲିକପ୍ଟର ଯୋଗେ ସଭାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଜନସାଧାରଣଙ୍କ ଆଗରେ ତାଙ୍କର ଅଭିଭାଷଣ ରଖିଥିଲେ, ଯେଉଁଥିରେ ସେ ଜାତୀୟ ରାଜପଥ କାର୍ଯ୍ୟକୁ ନେଇ ବିଜେପିକୁ କଟାକ୍ଷ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ 5 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ସମାପ୍ତ ହୋଇନଥିବା ନେଇ ସେ ବିଜେପି ଉପରେ ଅଭିଯୋଗ ଆଣିଛନ୍ତି। ଗତ କିଛି ବର୍ଷ ହେବ 5 ନମ୍ବର ଜାତୀୟ ରାଜପଥଟି ମରଣଯନ୍ତା ପାଲଟି ଯାଇଛି ବୋଲି ପାଣ୍ଡିଆନ କହିଥିଲେ। ଅନ୍ୟପଟେ ଅନୁଗୁଳ ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ଅବିନାଶ ସାମଲ ଯୋଗଦେଇ ସଂସଦୀୟ କ୍ଷେତ୍ରର ବିକାଶ ଗାଡ଼ିକୁ ଆହୁରି ଆଗକୁ ବଢ଼ାଇ ନେବେ ବୋଲି କହିଥିଲେ। ସେହିପରି ବିଧାୟକ ପ୍ରାର୍ଥୀ ମହେଶ ସାହୁ ମଧ୍ୟ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେଇ ନିଜର ଅଭିଭାଷଣ ରଖିଥିଲେ। ତେବେ ଆୟୋଜିତ ସଭାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବା ବେଳେ ପାଣ୍ଡିଆନଙ୍କ ସହ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ସୂଚନା ଟିଭି।